ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ 21 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଶ୍ରୀମଦ୍ଭଗବତ୍ ଗୀତା 11ଶ ଅଧ୍ୟାୟ ବିଶ୍ଵରୂପ ଦର୍ଶନର 21 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ 22 ନମ୍ବର ଶ୍ଳୋକ ଠାରୁ ପାଠ କରିବା। ସେଇ ମହାନ ଐଶ୍ୱରିକ ରୂପ ବା ବିଶ୍ୱରୂପକୁ ଆଜି ଅର୍ଜୁନ ଦର୍ଶନ କରୁଛନ୍ତି ଏବଂ ସେଇ ମହାନ ଐଶ୍ୱରିକ ରୂପର ଐଶ୍ୱର୍ଯ୍ୟ ସବୁ ଐଶ୍ୱର୍ଯ୍ୟ ଭଣ୍ଡାରକୁ ଆଜି ଦେଖୁଛନ୍ତି ଅର୍ଜୁନ କୁରୁକ୍ଷେତ୍ର ମଧ୍ୟସ୍ଥଳରେ ଏବଂ ଗୋଟି ଗୋଟି କରି ଆଜି କହୁଛନ୍ତି, ଆପଣଙ୍କର ଅସଂଖ୍ୟ ମୁଖ, ଅସଂଖ୍ୟ କର୍ଣ୍ଣ, ଅସଂଖ୍ୟ ନୟନ, ଅସଂଖ୍ୟ ଦୀପ୍ତିମନ୍ତ ଚକ୍ଷୁ, ଅସଂଖ୍ୟ କରଚରଣ, ଅସଂଖ୍ୟ ପାଦ, ଚନ୍ଦ୍ର ସୂର୍ଯ୍ୟ ଭଳି ଦୁଇ ନେତ୍ର, ଆପଣଙ୍କ ଅସଂଖ୍ୟ ମୁଖରୁ ଦୁର୍ଦର୍ଶନୀୟ ଜ୍ୟୋତି ସବୁ ବାହାରୁଛି। ଦେବତାମାନେ ଭୟଭୀତ ହୋଇ ସ୍ତୁତି କରୁଛନ୍ତି, କରଯୋଡ଼ି କରି ସ୍ତୁତି କରୁଛନ୍ତି। ମହର୍ଷିମାନେ ସ୍ୱସ୍ତି ସ୍ୱସ୍ତି କହି ମହିମା ଗାନ କରୁଛନ୍ତି। ଆପଣଙ୍କର ଶରୀର ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ବ୍ୟାପୀ ଅଛି। ଆଦି ମଧ୍ୟ ଅନ୍ତ ଖୋଜି କେହି ପାଇନାହିଁ କି ପାଇବ ନାହିଁ। ମୁଁ ଭୟରେ ବିହ୍ୱଳ ହୋଇ ପଡ଼ୁଛି। ଏମିତି ଅନେକ ଐଶ୍ୱର୍ଯ୍ୟ ଭଣ୍ଡାରକୁ ଦେଖି ଅର୍ଜୁନ ଆଜି ବର୍ଣ୍ଣନା କରୁଛନ୍ତି ଭଗବାନଙ୍କର ଐଶ୍ୱର୍ଯ୍ୟ ଗୁଣାବଳୀକୁ। ତେବେ ଭକ୍ତବନ୍ଧୁ, ଆସନ୍ତୁ ସେଇ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଆଗେଇ ନେବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଯେଉଁ ବିଶ୍ୱରୂପର କଥାକୁ ଶ୍ରବଣ ମାତ୍ରେ ସମସ୍ତ କଳୁଷକୁ ଧ୍ୱଂସ କରିଦେବ, ଯେଉଁ ବିଶ୍ୱ ରୂପର, ଯେଉଁ ଭଗବାନଙ୍କର ଐଶ୍ୱର୍ଯ୍ୟ ଭଣ୍ଡାରର କଥା ଶୁଣି ଆଜି ମହାପାପୀ ମଧ୍ୟ ପୁଣ୍ୟବାନରେ ପରିଣତ ହେବ। ଯେତେ କଳୁଷ କାଳିମା ଥିବ, ଯେତେ କଳଙ୍କ ଥିବ, ସବୁ ଏଇ ବିଶ୍ୱରୂପ ଦର୍ଶନରେ ଶ୍ରବଣର, ବିଶ୍ୱରୂପ ଦର୍ଶନର କଥାକୁ ଶ୍ରବଣ କରି ସବୁ ଧୋଇ ହେଇଯିବ। ସମସ୍ତ କର୍ମ ପ୍ରାପ୍ତି ହେବ, ସମସ୍ତ ଧର୍ମ ପ୍ରାପ୍ତି ହେବ, ସ୍ଥାୟୀ ଫଳ ପ୍ରାପ୍ତି ହେବ। ଭଗବାନଙ୍କର ବିଶ୍ୱରୂପ ଦର୍ଶନର କଥାକୁ ଆସନ୍ତୁ ଆଜି ଶ୍ରବଣ କରିବା। ତେବେ ଭକ୍ତବନ୍ଧୁ, ଆସନ୍ତୁ ଆଜି ପାଠ କରିବା ଶ୍ରୀମଦ୍ଭଗବତ୍ ଗୀତା 11ଶ ଅଧ୍ୟାୟ 22 ନମ୍ବର ଶ୍ଳୋକ। ଆଜି ଅର୍ଜୁନ ଭଗବାନଙ୍କର ଯେଉଁ ବିଶ୍ୱରୂପ ଦର୍ଶନ କରୁଛନ୍ତି କୁରୁକ୍ଷେତ୍ରର ମଧ୍ୟସ୍ଥଳରେ, ଆଜି କେଉଁ ଐଶ୍ୱର୍ଯ୍ୟ ଭଣ୍ଡାରର କଥା ଆଜି ଦେଖୁଛନ୍ତି, ସେ କଥା ଆଜି ଆମେ ପାଠ କରିବା 22 ନମ୍ବର ଶ୍ଳୋକରେ। ଶ୍ରୀମଦ୍ଭଗବତ୍ ଗୀତା 11ଶ ଅଧ୍ୟାୟ ବିଶ୍ଵରୂପ ଦର୍ଶନ 22 ନମ୍ବର ଶ୍ଳୋକ। ରୁଦ୍ରାଦିତ୍ୟା ବସବୋଜେ ଚ ସାଧ୍ୟା ବିଶ୍ୱେଶୀନଂ ମରୁତୋ ସ୍ୱସ୍ମପାଶ୍ଚ ଗନ୍ଧର୍ବ ଯକ୍ଷାସୁର ସିଦ୍ଧ ସଂଘା ବୀକ୍ଷନ୍ତେ ତ୍ୱं ବିସ୍ମିତାଶୈବ ସର୍ବେ। କ'ଣ କହୁଛନ୍ତି ନା, ରୁଦ୍ରାଦିତ୍ୟା ବସବୋଜେ ଚ ସାଧ୍ୟା, ରୁଦ୍ର, ଆଦିତ୍ୟ, ବସୁ, ସାଧ୍ୟ, ବିଶ୍ୱେଶୀନଂ ମରୁତ ସ୍ମଶ୍ଚ ପାଶ୍ଚ ବିଶ୍ୱଦେବା ଅଶ୍ୱିନୀ କୁମାରଦ୍ୱୟ ମାରୁତଗଣ ଉଷ୍ମଭୋଜି ଗନ୍ଧର୍ବ ଯକ୍ଷାସୁର ସିଦ୍ଧ ସଂଘା ବୀକ୍ଷନ୍ତେ ତ୍ୱଂ ବିସ୍ମିତାଶ୍ଚୈବ ସର୍ବେ। ଏବଂ ଗନ୍ଧର୍ବ।
ଯକ୍ଷ, ଅସୁର ଓ ସିଦ୍ଧ ଏମାନେ ସମସ୍ତେ ତୋ ରୂପକୁ ଆଶ୍ଚର୍ଯ୍ୟ ହୋଇ ଦର୍ଶନ କରନ୍ତି। 22 ନମ୍ବର ଶ୍ଳୋକରେ ଆଜି କହିଲେ, 22 ନମ୍ବର ଶ୍ଳୋକରେ ଆଜି ଅର୍ଜୁନ ଦେଖୁଛନ୍ତି ଯେଉଁ ଐଶ୍ୱର୍ଯ୍ୟ ଭଣ୍ଡାରକୁ, ବିଶ୍ୱରୂପର ସେଇ ଐଶ୍ୱର୍ଯ୍ୟ ଭଣ୍ଡାରର କଥା ଆଜି 22 ନମ୍ବର ଶ୍ଳୋକରେ କହୁଛନ୍ତି। କ'ଣ ନା ରୁଦ୍ରାଦିତ୍ୟା ବସବୋ ଯେ ଚ ସାଧ୍ୟା ବିଶ୍ୱେଶ୍ୱିନଂ ମରୁତସ୍ମସ୍ସ ପାସ ବିଶ୍ୱେଶୀନଂ ମରୁତ ସ୍ୱସ୍ମପାଶ୍ଚ ଗନ୍ଧର୍ବ ଯକ୍ଷାସୁର ସିଦ୍ଧ ସଂଘା ବୀକ୍ଷନ୍ତେ ତ୍ୱଂ ବିସ୍ମିତା ଶୈବ ସର୍ବେ। ରୁଦ୍ର, ଆଦିତ୍ୟ, ବସୁ, ସାଧ୍ୟ, ବିଶ୍ୱଦେବା, ଅଶ୍ୱିନୀ, କୁମାରଦ୍ୱୟ, ମାରୁତଗଣ, ଉଷ୍ମଭୋଜୀ ଏବଂ ଗନ୍ଧର୍ବ, ଯକ୍ଷ, ଅସୁର ଓ ସିଦ୍ଧ ଏମାନେ ସମସ୍ତେ ତୋ ରୂପକୁ ଆଶ୍ଚର୍ଯ୍ୟ ହୋଇ ଦର୍ଶନ କରନ୍ତି। ପୁଣିବା ଏହି କର ଯୋଡ଼ି ସେବା କରନ୍ତି ପାଦେ ପଡ଼ି। ମହର୍ଷି ସିଦ୍ଧଗଣ ପୁଣି ମୁଖରେ ସ୍ୱସ୍ତି ସ୍ୱସ୍ତି ଭଣି। ସେ ସର୍ବେ ସ୍ତୁତି ବଚନରେ ତୋ ସ୍ତବ ଗାନ୍ତି ମୁଖରେ। ରୁଦ୍ର ଆଦିତ୍ୟ ବସୁ ସାଧ୍ୟ ବିଶ୍ୱଦେବାଗ୍ନି ସୁରବଧ୍ୟ ବସୁଦେବ ରୁଦ୍ର ଆଦିତ୍ୟ ସାଧ୍ୟ ଦେବ ଯେ ବିଶ୍ୱନାଥ ଯୁଗଳ ସୁନି କୁମାର ମରୁତ ସକଳ ପିତୃ ସର୍ବଜେ ଉଷ୍ମଭୋଜି ଅସୁର ଗନ୍ଧର୍ବ ସିଦ୍ଧ୍ୟାଦି ଏ ଯକ୍ଷ ଗନ୍ଧର୍ବ ସୁରଗଣ ଆଶ୍ଚର୍ଯ୍ୟେ କରନ୍ତି ଦର୍ଶନ। 23 ନମ୍ବର ଶ୍ଳୋକରେ କ'ଣ ଦେଖିଲେ? ରୂପಂ ମହତେ ବହୁବକ୍ତ୍ର ନେତ୍ରಂ ମହାବାହୋ ବହୁ ବାହୁରୁପାଦಂ ବହୁୋଦରಂ ବହୁଦ୍ରଷ୍ଟା କରାଳಂ ଦୃଷ୍ଟ୍ୱା ଲୋକାଃ ପ୍ରବ୍ୟଥିତା ତଥା। ହେ ମହାମହିମ ମହାବାହୁ ବିଶ୍ୱମ୍ବର, ତୋର ମୁଁ ଦେଖୁଛି ଅସଂଖ୍ୟ ମୁଖ, ଅସଂଖ୍ୟ ଦୀପ୍ତିମନ୍ତ ଚକ୍ଷୁ, ଅସଂଖ୍ୟ କରଚରଣ, ଅସଂଖ୍ୟ ଭୟଙ୍କର ତୀକ୍ଷ୍ଣ ଦନ୍ତ, ସମସ୍ତେ ଭୀତତ୍ରସ୍ତ, ମୁଁ ମଧ୍ୟ ଭୟରେ ବିହ୍ୱଳ ହୋଇପଡ଼ୁଛି। ଆଜି 23 ନମ୍ବର ଶ୍ଳୋକରେ ଦେଖୁଛନ୍ତି ଭଗବାନଙ୍କର ସେଇ ବିଶ୍ୱରୂପର ଗୁଣ କୀର୍ତ୍ତନ କରୁଛନ୍ତି ଅର୍ଜୁନ। କ'ଣ କହୁଛନ୍ତି ନା, ହେ ପ୍ରଭୁ ବାସୁଦେବ, ମୋର ମନବାଞ୍ଛା ପୂର୍ଣ୍ଣ କରିବାକୁ ଯାଇ ଯେଉଁ ମହାନ ଐଶ୍ୱର୍ଯ୍ୟ ଭଣ୍ଡାର ବିଶ୍ୱରୂପକୁ ମୋତେ ଦିବ୍ୟ ଚକ୍ଷୁ ଦେଇ ଦର୍ଶନ କରେଇଲେ ପ୍ରଭୁ ବାସୁଦେବ, ସେଇ ମହାନ ଐଶ୍ୱରିକ ବିଶ୍ୱରୂପ ଐଶ୍ୱର୍ଯ୍ୟ ଭଣ୍ଡାର ଭିତରେ ଆଜି ମୁଁ ଦେଖୁଛି ପ୍ରଭୁ ରୂପಂ ମହତେ ବହୁବକ୍ତ୍ର ନେତ୍ରಂ ମହାବାହୋ ବହୁ ବାହୁରୁପାଦಂ ବହୁୋଦରಂ ବହୁଦ୍ରଷ୍ଟା କରାଳಂ ଦୃଷ୍ଟ୍ୱା ଲୋକାଃ ପ୍ରବ୍ୟଥିତା ତଥା। ମୁଁ ଆଜି ଦେଖୁଛି ପ୍ରଭୁ, ହେ ମହାମହିମ ମହାବାହୁ ବିଶ୍ୱମ୍ବର, ତୋର ମୁଁ ଦେଖୁଛି ଅସଂଖ୍ୟ ମୁଖ, ଅସଂଖ୍ୟ ଦୀପ୍ତିମନ୍ତ ଚକ୍ଷୁ, ଅସଂଖ୍ୟ କରଚରଣ, ଅସଂଖ୍ୟ ରବ, ଅସଂଖ୍ୟ ଭୟଙ୍କର ତୀକ୍ଷ୍ଣ ଦନ୍ତ ଦେଖି ସମସ୍ତେ ଭୀତତ୍ରସ୍ତ। ମୁଁ ମଧ୍ୟ ଭୟରେ ବିହ୍ୱଳ ହୋଇପଡ଼ୁଛି ପ୍ରଭୁ। ସେଇ ବିଶ୍ୱ ରୂପ, ସେଇ ମହାନ ଐଶ୍ୱର୍ଯ୍ୟ ଭଣ୍ଡାରକୁ ଦେଖି ଦେବତାମାନେ ତ ଭୟ ହେଇଯାଉଛନ୍ତି, ମୁଁ ତ ସାରା ମଣିଷ ମାତର, ମୁଁ ମଧ୍ୟ ବହୁ ପରିମାଣରେ ଭୀତତ୍ରସ୍ତ ହେଇଯାଉଛି ପ୍ରଭୁ। ହେ ମହାମହିମ ବିଶ୍ୱମ୍ବର, ବିଶ୍ୱ ମହାବାହୁ ବିଶ୍ୱମ୍ବର, ତୋର ମୁଁ ଦେଖୁଛି ଅସଂଖ୍ୟ ମୁଖ, ଅସଂଖ୍ୟ ଦୀପ୍ତିମନ୍ତ ଚକ୍ଷୁ, ଅସଂଖ୍ୟ କରଚରଣ, ଭୟଙ୍କର ତୀକ୍ଷ୍ଣ ଦନ୍ତ ସବୁ ମୁଁ ଦେଖି ଭୀତତ୍ରସ୍ତ ହେଇଯାଉଛି, ଭୟଭୀତ ହେଇଯାଉଛି, ମୁଁ ମଧ୍ୟ ଭୟରେ ବିହ୍ୱଳ ହେଇପଡ଼ୁଛି। ହେ ମହାବାହୁ ବିଶ୍ୱମ୍ବର, ଅସଂଖ୍ୟ ମୁଖ ଅଟେ ତୋର, ଅସଂଖ୍ୟ ଚକ୍ଷୁ ଦୀପ୍ତିମନ୍ତ, କରଚରଣ ତୋ ବହୁତ, ହେ ଅସଂଖ୍ୟ ଦନ୍ତ ତୀକ୍ଷ୍ଣତର, ହେ ଦେହ ତୋ ଅତି ଭୟଙ୍କର, ହେ ଦେଖି ସମସ୍ତେ ଭୀତତ୍ରସ୍ତ, ମୁଁ ମଧ୍ୟ ଭୟ ରେ ଆସକ୍ତ, ଏ ଭୟ ବିହ୍ୱଳ ମୁଁ ହୁଅଇ, ତୋର ଅଦ୍ଭୁତ ରୂପ ଚାହିଁ। ହେ ଦୟାମୟ କରୁଣା ସାଗର, ହେ ମହାମହିମ ମହାବାହୁ ବିଶ୍ୱମ୍ବର, ତୋର ମୁଁ ଦେଖୁଛି ଅସଂଖ୍ୟ ମୁଖ, ଅସଂଖ୍ୟ ଦୀପ୍ତିମନ୍ତ ଚକ୍ଷୁ, ଅସଂଖ୍ୟ କର ଚରଣ, ଅସଂଖ୍ୟ ଭୟଙ୍କର ତୀକ୍ଷ୍ଣ ଦନ୍ତ ଦେଖି ସମସ୍ତେ ଭୀତତ୍ରସ୍ତ, ସମସ୍ତେ ଭୟରେ ବିହ୍ୱଳିତ ହୋଇପଡ଼ୁଛନ୍ତି। ମୁଁ ମଧ୍ୟ ଭୟରେ ଆପଣଙ୍କର ସେଇ ମହାନ ଐଶ୍ୱରିକ ବିରାଟ ବିଶ୍ୱରୂପକୁ ଦେଖି ମୁଁ ମଧ୍ୟ ଭୟରେ ବିହ୍ୱଳ ହୋଇପଡ଼ୁଛି ପ୍ରଭୁ, ମୁଁ ମଧ୍ୟ ଭୟରେ ବିହ୍ୱଳ ହୋଇପଡ଼ୁଛି। ତେବେ ଭକ୍ତବନ୍ଧୁ, ଆଜି ଆମେ ପାଠ କଲେ 22 ନମ୍ବର ଏବଂ 23 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ଆଗାମୀ ଭାଗରେ 24 ନମ୍ବର ଶ୍ଳୋକ ପାଠ କରିବା। ତେଣୁ ଯେଉଁ ଭକ୍ତ ବନ୍ଧୁମାନେ ଏ ଗୀତା ପାଠକୁ ଶ୍ରବଣ କରୁଛନ୍ତି, ତାଙ୍କର ମହିମା କହିଲେ ସରିବ ନାହିଁ। ତେଣୁ ତାଙ୍କର ସମସ୍ତ ଅଜ୍ଞାନତା ଦୂରେଇ ଯିବ, ସମସ୍ତ ପାପ କଳ୍ମଷ କେଉଁଆଡ଼େ କ୍ଷଣକରେ ଉଭେଇଯିବ। ଗୀତା ମାହାତ୍ମ୍ୟରେ ତାହା ଆମେ ପାଠ କରିବା ଶେଷରେ, ସେତିକି ବେଳେ ଆପଣ ଉପଲବ୍ଧି କରିବେ ଯେ ଗୀତାର ମାହାତ୍ମ୍ୟ କେତେ। ଗୀତାର ଗୋଟିଏ ଅକ୍ଷର ବି ଶୁଣିଲେ ଆପଣଙ୍କୁ ମୁକ୍ତି ମିଳିଯିବ, ଗୋଟିଏ ଅକ୍ଷର, ଗୋଟିଏ ଶବ୍ଦ। ତେଣୁ ଖାଲି ହାତରେ ଯଦି ଆପଣ ଗୀତାକୁ ଧରି ପକାଇବେ, ତାହେଲେ ବି ଆପଣଙ୍କୁ ମୁକ୍ତି ମିଳିଯିବ। ଯେଉଁଠି ଖାଲି ଗୀତାକୁ ଧାରଣ କରିଦେଲେ ମୁକ୍ତି ଅନିବାର୍ଯ୍ୟ ହେଇଯାଉଛି, ସେଠାରେ ଆଜି ବିଶ୍ଵରୂପ ଦର୍ଶନ କରେଇଛନ୍ତି ଅର୍ଜୁନକୁ କୁରୁକ୍ଷେତ୍ର ମଧ୍ୟସ୍ଥଳରେ ଭଗବାନ ବାସୁଦେବ। ଏ ହେଉଛି ସବୁଠାରୁ ଶ୍ରେଷ୍ଠ ଐଶ୍ୱର୍ଯ୍ୟ ଭଣ୍ଡାର ଭଗବାନଙ୍କର ବିଶ୍ଵରୂପ, ଯାହା ଏପର୍ଯ୍ୟନ୍ତ କହି କହି ଆସିଛନ୍ତି ଭଗବାନ ବାସୁଦେବ ନିଜର ସଖା ଅର୍ଜୁନଙ୍କୁ, ସେ ସବୁର ସାକାର ରୂପ ଆଜି ଦେଖାଉଛନ୍ତି ବିଶ୍ଵରୂପ ମଧ୍ୟରେ। ତେଣୁ ଏ ବିଶ୍ଵରୂପର କଥା ଯିଏ ଶ୍ରବଣ କରିବ, ତାର ସମସ୍ତ କଳଙ୍କ ଧୋଇଯିବ, କଳୁଷ ଧୋଇଯିବ, ମହାପାପ ହେଇଥିଲେ ବି ମହାପୁଣ୍ୟବାନରେ ପରିଣତ ହେବ, ସମସ୍ତ ଐଶ୍ୱର୍ଯ୍ୟତାକୁ ମିଳିଯିବ। ତେଣୁ ଏହା ଛୋଟିଆ କଥା ନୁହେଁ ଭକ୍ତବନ୍ଧୁ।
ଯେଉଁ ଭକ୍ତ ବନ୍ଧୁମାନେ ଆଜି ଶୁଣୁଛନ୍ତି, ଲଗାତାର ଶୁଣୁଛନ୍ତି ଏବଂ ଯେଉଁ ଭକ୍ତ ବନ୍ଧୁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଏ ଅଧମର ଅନୁରୋଧ କ୍ରମେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ଆଉ କିଛି ସବସ୍କ୍ରାଇବ୍ ହେଲେ ଆପଣଙ୍କର କରୁଣାରେ, ଆପଣଙ୍କର ଦୟାରେ ଚ୍ୟାନେଲଟି ସବସ୍କ୍ରାଇବ୍ ମନିଟାଇଜ୍ ହେବାକୁ ଯାଉଛି। ତେଣୁ ଆପଣଙ୍କୁ ଏ ଅଧମ ବିଶେଷ ଭାବରେ ଅନୁରୋଧ କରୁଛି, ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସୁଛନ୍ତି ସମସ୍ତେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ଏହା ପାଇଁ କୌଣସି ମଧ୍ୟ ଦେୟ ଆପଣଙ୍କୁ ଦେବାକୁ ପଡ଼ୁନାହିଁ, କିନ୍ତୁ ଏହା ମାଧ୍ୟମରେ ଏ ଅଧମ ଆହୁରି ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଭକ୍ତି ଆଧ୍ୟାତ୍ମିକ ଭିଡ଼ିଓମାନ ଯୋଗାଇ ଦେବ, ପହଞ୍ଚେଇ ପାରିବ। ସେଥିପାଇଁ ଉତ୍ସାହ ମିଳିଯିବ ଏ ଅଧମକୁ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ଆଉ କିଛି ସବସ୍କ୍ରାଇବ୍ ହେଇଗଲେ ଚ୍ୟାନେଲ୍ ମନିଟାଇଜ୍ ହେବ। ସେଥିପାଇଁ ଅଧମ ଆପଣମାନଙ୍କୁ ବହୁତ ଅନୁରୋଧ କରୁଛି। ତେବେ ଭକ୍ତବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆପଣମାନଙ୍କ ଠାରୁ ଆଜିର ଭିଡ଼ିଓକୁ ସାଙ୍ଗ କରିବା ପାଇଁ ମଧ୍ୟ ଅନୁମତି ଭିକ୍ଷା କରୁଛି। ତା ପୂର୍ବରୁ ଆପଣମାନଙ୍କ ପଦପଙ୍କଜରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି ଏବଂ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ଏକାଠି ହୋଇ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଭକ୍ତିପୂତ ଚିତ୍ତରେ ଯୋଡ଼ ହସ୍ତ କରି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଶେଷ କରିବା ବା ସାଙ୍ଗ କରିବା ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି।